ସବୁବେଳେ ସଜାଗ। ପୁଣି ଥରେ ସଫଳତାକୁ ହାସଲ କରି ପ୍ରମାଣ କରିଦେଇଛି କୋଦଳା ପୋଲିସ। ସଫଳତାକୁ ସାଥିରେ ନେଇ ବୁଲିବା କିଛି କମ୍ କଥା ନୁହେଁ। ଆଉ କଥାରେ ଅଛି, ପୋଲିସର ହାତ ବହୁତ ଲମ୍ବା। ଏପରି ଉଦାହରଣକୁ ପ୍ରମାଣ କରି ଦେଖାଇଛନ୍ତି କୋଦଳା ପୋଲିସ। ବାରମ୍ବାର ଅଞ୍ଚଳରୁ ବିପୁଳ ପରିମାଣର ମଦ, ଗଞ୍ଜେଇକୁ ଜବତ କରି ସମ୍ପୃକ୍ତ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ଗତକାଲି ପୁଣି ଏକ କାର ସହ ଗଞ୍ଜେଇ ଜବତ ଓ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି ପୋଲିସ। ସୂଚନା ହେଇକି ଯେ ଗତକାଲି ଅପରାହ୍ନରେ କୋଦଳା ଖଲିକୋଟ ରୋଡରେ କୋଦଳା ପୋଲିସର ଏମଭିଆଇ ଚେକିଂ ଚାଲିଥିବା ବେଳେ ଏକ ଧଳା ରଙ୍ଗର Toyota car number OD 02 BH 8382 ଆସିକାରୁ ଭୁବନେଶ୍ୱର ଅଭିମୁଖେ ଆସି ପହଞ୍ଚିଥିଲା ପୋଲିସ ଚେକିଂ ପୋଷ୍ଟ ନିକଟରେ। ପୋଲିସ କାରକୁ ଅଟକାଇ ଚେକିଂ କରିବା ପୂର୍ବରୁ ଚାଳକ ଗାଡ଼ିରୁ ଓହ୍ଲାଇବା ପରିବର୍ତ୍ତେ କାରକୁ ଦ୍ରୁତ ଗତିରେ ନେଇ ଚମ୍ପଟ ମାରିଥିଲା। ପୋଲିସ ସେଇମାନଙ୍କ ଉପରେ ସନ୍ଦେହ କରି କାରକୁ ଗୋଡ଼ାଇ କଞ୍ଚଣା ଛକ ପୂର୍ବରୁ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଆଉ ଗାଡ଼ିକୁ ଯାଞ୍ଚ ବେଳେ ଗାଡ଼ିରୁ 20 କେଜି 520 ଗ୍ରାମ ଗଞ୍ଜେଇ ଜବତ ସାଙ୍ଗକୁ ଆସିକାର ବିଭୂତି ଭୂଷଣ ପଣ୍ଡା ଓ ଆଲୋକ ରଞ୍ଜନ ପଣ୍ଡା ନାମକ ଦୁଇଟି ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏନେଇ ସେମାନଙ୍କ ପ୍ରତି କେସ୍ ନମ୍ବର 365/21ରେ ଏକ ମାମଲା ରୁଜୁ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।